ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି ଦହି ବାଇଗଣର ରେସିପି। ସେଥିପାଇଁ ପ୍ରଥମେ ମୁଁ ବାଇଗଣକୁ ଏମିତି ମଝିରୁ ଚାରି ଫାଳ କରି କାଟି ନେଇଛି, ଏମିତି ଡେମ୍ଫ ସହ କାଟି ନେଇଛି। ଦେଖନ୍ତୁ, ପ୍ରଥମେ ମୁଁ ବାଇଗଣରେ ଲୁଣ ହଳଦୀ ଗୋଳେଇ ନେଉଛି। ପ୍ରଥମେ ଦେଖନ୍ତୁ, ଲୁଣ ପକାଇ ନେଇଛି ସ୍ୱାଦ ଅନୁସାରେ, ହାଫ୍ ଚାମଚ ହେବ ପାଖାପାଖି ହଳଦୀ ଗୁଣ୍ଡ ବି ନେଇଛି। ଚାଲନ୍ତୁ ପ୍ରଥମେ ଆମେ ତାକୁ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ତ ବାଇଗଣକୁ ଗୋଳେଇ ସାରିଲିଣି ପାଖାପାଖି। ଚାଲନ୍ତୁ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ି ନେବା। ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି ପୁଣି ଥରେ। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୋଟେ କଡ଼େଇଟିକୁ ଗରମ କରିନେଇ ସାରିକି ସେଥିରେ ବର୍ତ୍ତମାନ ତେଲ ପକାଇ ନେଉଛି। ଯେତିକି ଆମକୁ ବାଇଗଣ ଛାଣିବା ପାଇଁ ଅଛି, ମୁଁ ସେଇ ଅନୁସାରେ ତେଲ ନେଇଛି। ତେଲଟି ବର୍ତ୍ତମାନ ଗରମ ହେଇଗଲାଣି। ଚାଲନ୍ତୁ ସେଥିରେ ଆମେ ବାଇଗଣକୁ ଗୋଟେ ଗୋଟେ କରି ଦେଇ ନେବା। ଏବେ ତ ଗରମ ପାଖାପାଖି ହୋଇଗଲାଣି। ଦେଖନ୍ତୁ, ମୁଁ ବାଇଗଣକୁ ପକାଇ ନେଉଛି। ଏମିତି ଅଳ୍ପ ଅଳ୍ପ କରି ବାଇଗଣ ପକାଇ ନେଉଛି ମୁଁ। ବାଇଗଣ ପକାଇ ସାରିବା ପରେ ଚାଲନ୍ତୁ ଏବେ ତାକୁ ଆମେ ଟିକେ ଗୋଳେଇ ନେବା। ବାଇଗଣକୁ ଆମେ ବର୍ତ୍ତମାନ ଲୋ ଫ୍ଲେମ୍ରେ ହିଁ କରିବା। ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ ପାଖାପାଖି 5ରୁ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବାଇଗଣ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଖୋଲି ନେଇ ସାରିଲିଣି। ଚାଲନ୍ତୁ ଫ୍ରେଣ୍ଡ, ଆଉ ଗୋଟେ କଡ଼େଇ ବର୍ତ୍ତମାନ ମୁଁ ବସାଇ ନେଇଛି। ସେଥିରେ 2 ଚାମଚ ପାଖାପାଖି ସୋରିଷ ତେଲ ପକାଇ ନେଉଛି। ତେଲଟି ବର୍ତ୍ତମାନ ଆମର ଗରମ ହେବାରେ ଲାଗିଛି। ଗରମ ହୋଇସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ପ୍ରଥମେ 1 ଚାମଚ ସୋରିଷ ପକାଇ ନେଉଛି। ଦେଖିପାରୁଥିବେ, ମୁଁ ସୋରିଷ 1 ଚାମଚ ପକାଇ ନେଉଛି। ହାଫ୍ ଚାମଚ ହେବ ପାଖାପାଖି ଜିରା ବି ପକାଇ ନେବି। ଦେଖନ୍ତୁ ଫ୍ରେଣ୍ଡ, ଜିରା ବି ପକାଇ ନେଇ ସାରିଲିଣି। ଜିରା ପକାଇ ସାରିବା ପରେ ଦେଖନ୍ତୁ, 2ଟା ଶୁଖିଲା ଲଙ୍କାକୁ ପକାଇ ନେଉଛି। ଅଳ୍ପ କିଛି ହେଙ୍ଗୁ ପକାଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଅଳ୍ପ କିଛି ହେଙ୍ଗୁ ପକାଇ ସାରିଲିଣି ବି। ଚାଲନ୍ତୁ ବର୍ତ୍ତମାନ ତାକୁ ଟିକେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡ, ମୋ ପାଖରେ ଭୃସଙ୍ଗ ପତ୍ର ଭଲ ନଥିବାରୁ ମୁଁ ଦେଖନ୍ତୁ ଶୁଖିଲା ଭୃସଙ୍ଗ ପତ୍ର। ଦେଖନ୍ତୁ, ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଫାଳ କରି ନେଇ ପକାଇ ସାରିଲିଣି। ଏବେ ବର୍ତ୍ତମାନ ତାକୁ ଟିକେ ଗୋଳେଇ ନେବା। ବର୍ତ୍ତମାନ ଆମର ତ ଛୁଙ୍କଟି ବର୍ତ୍ତମାନ ହେଇଗଲାଣି। ଚାଲନ୍ତୁ ଭାଜି ରଖିଥିବା ଆମେ ବାଇଗଣକୁ ସେଥିରେ ପକାଇ ନେବା। ଦେଖନ୍ତୁ, ମୁଁ ବାଇଗଣ ପକାଇ ନେଇଛି। ଏବେ ଚାଲନ୍ତୁ ତାକୁ ଏବେ ସ୍ଲୋ ଫ୍ଲେମ୍ରେ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଗୋଳେଇକି ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ମୋର ଏ ହେଇଗଲାଣି ବାଇଗଣଟି। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଗୋଟେ ବଡ଼ ପାତ୍ରରେ 1 କପ୍ ହେବ ପାଖାପାଖି ଦହି ନେଇଛି। ଆପଣମାନେ ଯେତିକି ଦହି ନେଇପାରିବେ ବି। ଦେଖନ୍ତୁ, ମୁଁ ଏଠି 2 ଚାମଚ ଚିନି ପକାଇ ନେଉଛି। ଆପଣମାନେ ଚିନିକୁ ନିହାତି ଆଡ଼୍ କରିବେ, ଅଳ୍ପ ଗରମ ହେଉ ପଛେ ଚିନି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଚିନି ତ ପକାଇ ସାରିଲିଣି। ଟିକେ ବର୍ତ୍ତମାନ ଚାଲନ୍ତୁ ଫେଣ୍ଟି ନେବା। ଚିନିଟି ଆମର ମେଲ୍ଟ ହେବା ପର୍ଯ୍ୟନ୍ତ ଫେଣ୍ଟି ନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ବାଇଗଣ ଭାଜିଲା ବେଳେ ବି ଆମେ ଲୁଣ ପକାଇ ନେଇଥିଲେ। ଏବେ ଚାଲନ୍ତୁ ତାକୁ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ଆମର ଦହିଟି ଏବେ ବର୍ତ୍ତମାନ ଗାଢ଼ା ଲାଗୁଛି। ମୁଁ ଏଠିକିନା ପାଖାପାଖି ହାଫ୍ କପ୍ ପାଖାପାଖି ପାଣି ନେଇଛି। ଆପଣମାନେ ଯେତିକି ଆକୁ ଗାଢ଼ା ରଖିପାରିବେ, ପତଳା ବି ରଖିପାରିବେ ବି, ସେଇ ଅନୁସାରେ ପାଣି ନେବେ। ମୁଁ ଏଇଠି ବର୍ତ୍ତମାନ ଏତିକି, ମୋତେ ଆଉ ଟିକେ ପାଣି ଦରକାର। ମୋତେ ଏଇଟା ବହୁତ ଗାଢ଼ା ଲାଗୁଛି। ମୁଁ ଆଉ ଟିକେ ଅଳ୍ପ କିଛି ପାଣି ମିଶାଇ ନେଇଛି। ଦେଖିପାରୁଥିବେ, ମୁଁ ଏଠି ବର୍ତ୍ତମାନ ଗୋଳେଇ ନେଉଛି। ଦେଖନ୍ତୁ, ଦହିଟି ତ ବର୍ତ୍ତମାନ ଗୋଳେଇ ସାରିଲାଣି। ଏବେ ପାଖାପାଖି ହାଫ୍ ଚାମଚ ପାଖାପାଖି ଅଦାକୁ ଏମିତି କୋରିକି ନେଇକି ମୁଁ ପକାଇ ନେଇଛି। ଚାଲନ୍ତୁ ଆମେ ବର୍ତ୍ତମାନ ଆକୁ ରେଡ଼ି ତ ହେଇଗଲାଣି। ଚାଲନ୍ତୁ ଆମେ ବାଇଗଣକୁ ଯେଉଁ ଭାଜି ନେଇଥିଲେ, ତାକୁ ତ ବର୍ତ୍ତମାନ ଥଣ୍ଡା ବି ହେଇଗଲାଣି। ମୁଁ ଏଥିରେ ବାଇଗଣକୁ ଆଡ଼୍ କରି ନେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଳ୍ପ ଅଳ୍ପ କରି ବାଇଗଣକୁ ବି ଆଡ଼୍ କରି ନେଇ ସାରିଲିଣି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ବାଇଗଣକୁ ତ ଅଳ୍ପ ଅଳ୍ପ କରି ପକାଇ ସାରିଲିଣି। ଚାଲନ୍ତୁ ତାକୁ ଟିକେ ବର୍ତ୍ତମାନ ଗୋଳେଇ ନେଉଛି। ଏବେ ବର୍ତ୍ତମାନ ବାଇଗଣଟି ତ ଗୋଳେଇ ସାରିଲିଣି। ଏବେ ଚାଲନ୍ତୁ ଆମେ ଏଥିରେ ପକାଇ ନେବା ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡକୁ। ମୁଁ ହାଫ୍ ଚାମଚ ହେବ ପାଖାପାଖି ପକାଇ ନେଉଛି। ତାକୁ ଚାଲନ୍ତୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଗୋଳେଇ ନେଇସାରିଛି। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଦହି ବାଇଗଣଟି ବର୍ତ୍ତମାନ ରେଡ଼ି ହେଇସାରିଛି। ଆପଣମାନେ ଆକୁ ଭାତ କିମ୍ବା ରୁଟି ସହିତ ସାଇଡ଼୍ ଆଇଟମ୍ ଭାବରେ ଖାଇପାରିବେ। ଫ୍ରେଣ୍ଡ, ମୋର ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।